ସେଓ ଫଳ ଅମୃତ ହୋଇଥିଲେ ତାର ମଞ୍ଜି ହେଉଛି ବିଷ। ସେଓର ମଞ୍ଜି ଅତ୍ୟଧିକ ଖାଇଲେ ମଣିଷ ମରିଯିବ। ପୁରା ବିଷ ଭଳି କାମ କରେ ସେଓର ଛୋଟ ଛୋଟ ମଞ୍ଜି। ଆପଣ ସବୁବେଳେ ଜୁସ୍ରେ, ଫ୍ରୁଟ୍ ସାଲାଡରେ ସେଓକୁ କାଟି ଖାଉଥିବେ, କାରଣ ସେଓ ହେଉଛି ଆମ ଦେହ ପାଇଁ ବହୁତ ଉପଯୋଗୀ। ସେଓ ଆମ ଶରୀରକୁ ଭିଟାମିନ୍ସ, ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ବହୁ ପରିମାଣରେ ଯୋଗାଇଥାଏ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ସେଓ ଅମୃତ ହୋଇଥିବା ବେଳେ ସେଓର ମଞ୍ଜି ହେଉଛି ପୁରା ବିଷ ବୋଲି? ଯଦି ଜଣେ ବ୍ୟକ୍ତି ଅତ୍ୟଧିକ ସେଓ କାଟି ମଞ୍ଜି ନ ବାହାର କରି ଖାଏ, ତେବେ ତାହାର ମୃତ୍ୟୁ ସୁନିଶ୍ଚିତ। ଏବେ ଆପଣମାନେ ଭାବୁଥିବେ ଏହା ମିଛ କଥା ହୋଇଥିବ। ନାଇଁ ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ସତ ଏବଂ ବୈଜ୍ଞାନିକ ପ୍ରମାଣିତ। ଡାକ୍ତରମାନଙ୍କର କହିବା ମୁତାବିକ ପ୍ରତିଦିନ ଗୋଟେ ସେଓ ଖାଇଲେ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ, କାରଣ ସେଓ ଖାଇବା ଦ୍ୱାରା ଆମ ଶରୀରରେ ଅଧିକ ଫାଇଦା ହୋଇଥାଏ। ତେବେ ଅନେକ ଲୋକ ସେଓର ମଞ୍ଜି କାଢ଼ି ଖାଇଥାନ୍ତି, ହେଲେ କିଛି ଲୋକ ଏମିତି ଅଛନ୍ତି ଯେ ସେଓ ସହ ମଞ୍ଜି ମଧ୍ୟ ଖାଇଦିଅନ୍ତି। ଜୁସ୍ ପିଇବା ଦ୍ୱାରା ମଧ୍ୟ ସେଓର ମଞ୍ଜି ଜୁସ୍ ସହ ଆମ ପେଟକୁ ଚାଲିଯାଏ। ତେବେ ଆପଣମାନେ ସାଇନାଇଡ୍ କଥା ଶୁଣିଥିବେ, ଯାହାକୁ ଖାଇବା ଦ୍ୱାରା ଜୀବନ ତତ୍କ୍ଷଣାତ୍ ଚାଲିଯାଏ। ସାଇନାଇଡ୍ ଶରୀରକୁ ଯିବା ପରେ ଅମ୍ଳଜାନକୁ ରୋକି ଦେଇଥାଏ। ତେବେ ଏହି ସେଓର ମଞ୍ଜିରେ ରହିଥାଏ ହାଇଡ୍ରୋଜେନ୍ ସାଇନାଇଡ୍। 1 ଗ୍ରାମ ସେଓର ମଞ୍ଜିରେ ରହିଥାଏ 0.6 ମିଲିଗ୍ରାମ ସାଇନାଇଡ୍। ଏହାର ମାନେ ହେଉଛି 80ରୁ 500 ସେଓର ମଞ୍ଜି ଖାଇଲା ପରେ ମଣିଷ ମରିଯାଇପାରେ। ଯଦି ଆପଣ ଗୋଟେ ସେଓ ସହ ତାର ମଞ୍ଜିକୁ ଖାଇଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ବୈଜ୍ଞାନିକମାନେ କହିଛନ୍ତି କି ସେଓରେ ଅଧିକ ପରିମାଣରେ ରହିଛି ଏମିଗଡାଲିନ୍ କେମିକାଲ, ଯେଉଁଥିପାଇଁ ସେଓର ମଞ୍ଜି ବାହାର କରି ନିହାତି ଖାଇବା ଆବଶ୍ୟକ। ଯଦି ଛୋଟ ପିଲାଙ୍କୁ ଜୁସ୍ କରି ଦେଉଛନ୍ତି, ତେବେ ସେଥିରୁ ମଞ୍ଜିକୁ ବାହାର କରି ଜୁସ୍ କରିଦିଅନ୍ତୁ। ଆପଣମାନେ ଦେଖିଥିବେ ଗୋଟେ ସେଓରେ 8ରୁ 10ଟି ମଞ୍ଜି ରହିଥାଏ, ଯାହାକୁ ଖାଇଲେ ଆମ ଶରୀରରେ ଅଧିକ କିଛି କ୍ଷତି ହୁଏ ନାହିଁ। କିନ୍ତୁ ଏଥିରେ ଧ୍ୟାନ ଦେବା ଉଚିତ କି ଯେମିତି କେହି 80ରୁ ଅଧିକ ମଞ୍ଜି ଖାଇବେ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଆଶ୍ଚର୍ଯ୍ୟ କଲା ଭଳି ଖବର ହୋଇଥାଇପାରେ, କାରଣ ଏହା ପୂର୍ବରୁ କେହି କେବେ ଜାଣିନଥିଲେ କି ସେଓର ମଞ୍ଜିରେ ବି ରହିଥାଏ cyanide. Bureau report, Odisha Bhaskar.